ଏଠି ଆମେ ଟିକେ ପ୍ଲେଟ୍ ଗୁପଚୁପ୍ ଖାଇବୁ। ମୁଁ ଖାଇବିନି ଏବେ ସବୁ ପୁରା।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମାନେ ଛାତରେ ଆଜିର ଭିଡ଼ିଓଟା ମୁଁ ଏଇ ଛାତ ଉପରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଜଷ୍ଟ ବର୍ଷା ହେଇଛି, ବର୍ଷା ହେଇକି ଛାଡ଼ିଛି। ଆଉ ତ ଏବେ ବର୍ଷା ଯେହେତୁ ଛାଡ଼ିଛି, ଆମେ ଭାବିଲୁ କି ଟିକେ ମାର୍କେଟ ବିଲ୍ଡିଂ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ଆଣିବୁ। ଆଉ ବେଶୀ କିଛି ଜିନିଷ ତ ଆଣି ହେବନି, କାହିଁକିନା ଟାଇମ୍ ହେଇଗଲାଣି ଏବେର 5ଟା, ଆଉ ଜଲ୍ଦି ଯାଇକି ପୁଣି 2 ଘଣ୍ଟା ଭିତରେ ଆସିବାର ଅଛି। ତ ଚାଲନ୍ତୁ, ଫଟାଫଟ ବାହାରିକି ଯିବା।
ଏମିତି ଦେଖେଇବୁ ଯାଉଛୁ ବୋଲି।
ହୁଁ। ତ ଆମେ ଏବେ ଯାଉଛୁ।
ତୋର ମୋର ଦେଖେଇକି।
ହଁ, ଆମେ ଏବେ ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚିଗଲୁ ଏବେ। ହଁ, ନା ନା, ତୁ ଖାଇବୁ କି?
ନାଇଁ, ମୁଁ ସେଇ
ସନ୍ଧ୍ୟା ଟାଇମ୍, ସେଥିପାଇଁ ବହୁତ ଭିଡ଼। ଗୋଟେ କ'ଣ ଲକ୍ଷ୍ମୀ ପୂଜା ହେଉଛି ନା କ'ଣ? ଏଠି ଆମେ ଟିକେ ପ୍ଲେଟ୍ ଗୁପଚୁପ୍ ଖାଇବା। ଏଠି ଟିକେ ଏବେ ମୋମୋ ଖାଇବା। ଏଠି ଆମେ ଏବେ ବୁଲୁଛୁ। ସଫ୍ଟ ଟୟ। ଦେଖନ୍ତୁ, ଖୁସି ଏଇଟା ଆଉ ଗୋଟେ ଡ୍ରଇଂ କରିଛି ଲକ୍ଷ୍ମୀ ମାଙ୍କର। କ'ଣ କହ ତୁ ମାଙ୍କ ବିଷୟରେ?
हमें इस ड्राइंग में माँ गजलक्ष्मी की स्वरूप को दर्शा रहे हैं। आप गजलक्ष्मी पूजा के लिए मैं इस ड्राइंग को किया हूँ। आपको कैसा लग रहा है, आप बताइए।
କହ କ'ଣ?
माँ गजलक्ष्मी की पूजा अब होती है, इसलिए मैं इस ड्राइंग को बनाया हूँ।
ଖୁସି, କ'ଣ କରୁଛୁ?
ହୋମୱାର୍କ।
କ'ଣ ହୋମୱାର୍କ? ଦେଖନ୍ତୁ।
ବ୍ୟାକରଣ।
କେତେ ସୁନ୍ଦର ହ୍ୟାଣ୍ଡରାଇଟିଂ ତାର। ନା, ହାତରେ ମେହେନ୍ଦୀଟା ଦେଖି ଦେଖିଆ କେମିତି ପଡ଼ିଲା। ବାह, ଏଇଠି ଦେଖନ୍ତୁ, ମେହେନ୍ଦୀ ବି କେତେ ସୁନ୍ଦର ପଡ଼ିଛି। ହୁଁ, ହଉ ଲେଖ।
ହଁ, ଆମର ବୁଲା ସରିଗଲା ଏବେ ଭୁବନେଶ୍ୱର, ଆଉ ଆମେ ଏବେ ବାହାରିଲୁ ଘରକୁ। ଏବେ।
ବାପା ଆସିବେ, ମାନେ ବାପାକୁ ଭାଇ ଆସିବେ, ଆମେ ଯିବୁ। ସନ୍ଧ୍ୟା ହେଇଗଲାଣି, ପୁରା ରାତି। ତ ଏବେ ବାହାରିବୁ। ତ ଚାଲନ୍ତୁ ଯିବା, ଝିଅର ରିଆକ୍ସନ୍ କ'ଣ ଆଜି ଦେଖିବା, ଏତେ ଦିନ ପରେ ଦେଖିବ, 4 ଦିନ ପରେ। ତ ବାଏ ବାଏ ଭୁବନେଶ୍ୱର।
ତରକାରୀରେ ଏଇଥିରେ।
ତରକାରୀ ଖାଇକି ଯିବା। ହୁଁ, ଦେଇଦେଲ କଚରାକୁ।
କାକାଙ୍କ ମୁଣ୍ଡ ବିନ୍ଧୁଛି। ଲୋଡ଼ି ହେଲାଣି ଆଜି 6, 7, 7:30।
ହେଇନି ଆରମ୍ଭ।
ଏଇଠି କ'ଣ ଦୋଳି ଫୋଳି ସବୁ ପଡ଼ିଛି?
ହଁ।
ଏଇ ଇଏ କେତେ ଦେଖ, ଏଇଠି ନା?
ଏଇଠି ହିଁ ହଉଛି, ଆଉ କୋଉଠି ଲକ୍ଷ୍ମୀ ପୂଜା ହଉଛି?
ମନ୍ଦିରଟା ଉଡ଼ିଗଲା ବୋଧେ।
ତ୍ରିଶୁଳିଆ, ତ୍ରିଶୁଳିଆ ଆଗକୁ ଏଇ ଯୋଉ।
ତ୍ରିଶୁଳିଆ କିଏ ଯିବ ତ୍ରିଶୁଳିଆ?
ମିଠା ଖାଇବୁ? ମିଠା, ମିଠା ଖାଇବୁ? ଏଇଥିରୁ ଖା, ମୁଁ ଖାଇବିନି ସବୁ ପୁରା। ଏଇଟା କିଏ ଏମିତି ପକେଇଛି? ହଁ, ଥୋ, ଆଣିକି ଥୋ। କ'ଣ ତୁ କୁଆଡ଼େ ଯାଉଛୁ? ଦେଖ, ଗେଟ୍ ଖୋଲି କୋଥା ହେଲା, ସେଇଥିପାଇଁ ଭାବିଲି।
ମୁଁ ତ କହିଲି ଆଇଲାଣି ଆଉ। ଖାଇଦେ ନା, ଖାଇଦେ।
ତୁ ବସିଲୁ ଗୋଟେ।
ମନ ମନ ଖାଇଦବ ଆଉ। ମୋ ହାତ ଯୋଉ ଇଏ କରୁଛି ଯେ ଗୋଟେଇଛି। ହଁ।
ହଁ।
ତୁ କେମିତି ରହୁଛ?
ଝିଅ।
କେତିକି କେତିକି?
ଝିଅ।
ଟିକେ ନାଇଁ, ଇ ମା, ନାନୀ କହିଦେ, କହ ମୁଁ ଟିକେ ଖାଇଛି, ନାନୀ କହିଦେ।
କହ ଟିକେ ଜମା।
ଖାଇଦେବ ବାଡ଼ଉଥିବ। ନାଇଁ, ଖାଇଦେ ଖାଇଦେ, ବାଡ଼ଉଥିବ।
ନାଇଁ, ସେ ଆସିବନି। କବାଟ ଦିଆ ହେଇଛି କବାଟ।
ସେ କବାଟ ଦିଆହେଇଛି ପରା। କବାଟ ଯାଇଛି, ସେ କୁଆଡ଼େ?
ଖାଇଦେ ଆମର ପୁଅ।
ଖାଇଦେ। କିଏ କିଏ ଯାଇଛି? କିଏ କିଏ? ନାନୀ କହୁନୁ, କିଏ ଆଇଛି?
କିଏ ସୁଷମା?
କୁଆଡ଼େ ଆଇଛି? ଆମ ଘରକୁ ଆସୁ। ହଁ, କବାଟ ଟିକେ ଜାଣି।
ଏ ଝିଅ, ଆମେ ଯାତ୍ରା ଦେଖି ଯିବା।
ହଁ, କହ, ଯାତ୍ରା ଯିବୁ କି ନାହିଁ କହ। କହୁନୁ।
ତା ମୁଣ୍ଡରେ ତ ଗୋଟେ ପଇଛି।
ହଁ, କହିଦେ କହ।
ଯାତ୍ରା ଦେଖି ଯିବା ଆମେ।
ହଁ, କହିଦେ।
ଆ ନାଇଁ ମ, ସେ ଗଲାଣି ନାହିଁ।
ଗଲାଣି ନାହିଁ, ପଳେଇଲାଣି।
ଆଉ କାଇଁ ଡାକୁଛୁ ଦେଖୁନୁ।
ପଳେଇଲାଣି।
ଗଲାଣି ଭାରି ସେ, ତାଙ୍କ ଘରକୁ ଗଲାଣି ଭାରି, ତାଙ୍କ ଘରକୁ ଗଲାଣି ଭାରି। ତୁ ଖାଇଦେ ଆମର, ଗାଧେଇକି ନୂଆ ପିନ୍ଧିବା ନୂଆ।
ହଁ।
ତାକୁ ଦେଖନ୍ତୁ କେତେ ଜଣ ତାକୁ ଖୁଆଇବେ। ସେ ଆଗ ନିଜେ ଟିକେ ଖାଇଲା, ତାପରେ ତା ପାଖରେ ମା ଥିଲା, ମା ଟିକେ ଖୁଆଇଲା, ତାପରେ ଏଠୁ ମାମା ଟିକେ ଖୁଆଇବ।
ଟାଟା କରିଦେ ନାନୀକି, ଟାଟା କରିଦେ। କାମ ଖାଇବୁ?
କଣ କଣ ଖାଉଛୁ ଟିକେ କହିଦେଲୁ ନାନୀକି।
ଆଉ
ଭାତ, ଗାଜର, ଆଳୁ ଆଉ କ୍ଷୀର।
ହଉ, ଖାଇଦିଅ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି। ତ ଏଠି ଆଳୁ ଭଜା, ଆଉ ଏଇଟା ସବୁବେଳେ ଯେମିତି ବାଇଗଣ ଟମାଟୋ ସେକା ହୁଏ। ଆଉ ଏଠି ଅଛି ଡାଲମା, ଏଇଟା ହେଉଛି ଟମାଟୋ ଖଟା, ତତଲା ପୁରା ଅଛି ଭାତ। ଏଠି ଅରୁଆ ଭାତ ଆଜି ଯେହେତୁ ଘରେ ଶନି ମେଳା ଅଛି, ସେଥିପାଇଁ ଏମିତି ସବୁ ଖାଇବା ବନିଛି। ଆଉ ଆଜି ଆମ ଘରେ ଶନି ମେଳା ଅଛି, ପୂଜା। ତ ଆପଣମାନେ ଦେଖିଲେ କାଲି ଆମେ ପଳେଇ ଆସିଲୁ ମାମୁଁ ଘରୁ ଭୁବନେଶ୍ୱରରୁ। ତ ମୁଁ ଫାଷ୍ଟ ଯାଉଛି ଆଉ ଚୁଟି ସଫା କରିଦେଇକି ଆସେ, ତାପରେ ଆପଣମାନଙ୍କୁ ଦେଖ।
ମୁଁ ଆଜି ଆସିନଥାନ୍ତି।
ଏଇଟା କିଏ ଏମିତି ପକେଇଛି?
ମୋକ୍ଷଦା
ତପନ ସାର୍ ଜାଣିଛନ୍ତି ମୁଁ ଆପଣଙ୍କର ଆସୁଛି ପୂଜାପୂଜି। ମତେ ଗୋଟେ କହୁଥିଲେ ପୂଜା ଯାଇଥିଲି ମଝିରେ। ସବୁ ସାର୍ ଯାଇଥିଲି ମତେ ସ୍କୁଲ ସବୁ ସାର୍ ଗଲେ ଏ ଯୋଉ।
ସମର୍ପୟାମି। ଓମ୍ ସମୁଖ ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯ ପଠେତ୍ ଶୃଣୁୟାଦପି ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଶ୍ରୀମନ୍ମହାଗଣାଧିପତये ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟं ନମଃ। ଓମ୍ ଲକ୍ଷ୍ମୀନାରାୟଣାଭ୍ୟं ନମଃ। ଓମ୍ ଉମାମହେଶ୍ୱରାଭ୍ୟं ନମଃ। ଓମ୍ ସତୀପୁରନ୍ଦରାଭ୍ୟं ନମଃ। ଓମ୍
ଆଉଥରେ ଦେଖିବା କେମିତି ଲାଜ।
ମୁଁ କେମିତି ପକାଉଛି, ତୁ ପକେଇଦେ। ନା, ବଜ ନୁହଁ, ତୁ ଯା।
ଏଇଠି ତ ଏପଟେ ଦେଖାଗଲା।
ପକେଇ ନବନି ମୋ ତାକୁ, ପକେଇ ନବନି। ହୁଳହୁଳି ପକେଇଦେ, ହୁଳହୁଳି ପକେଇଦେ। ଏ କିଏ କିଏ କିଏ?
ଆଗ୍ରେୟ ସର୍ବଦେବାନଂ ଧୂପୟ ମୃତ୍ତିକରଣ ମହାମୁଦ୍ରା ପରମୀକରଣାନି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ନମୋ ନମଃ।
ଏଠି ସମସ୍ତଙ୍କର
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଗଣପତये ବରୁଣାୟ ଆଦିତ୍ୟାଦି ନବଗ୍ରହେଭ୍ୟୋ ଇନ୍ଦ୍ରାଦି
ଏଇଟା ଆସିବ ନା?
ପୌତ୍ରଃ ପୌତ୍ରଂ ଚ ଦେହି ମେ ଗଣନାୟକ। ଓಂ ଯସ୍ୟ ଲୋମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା ମୁଖौ ତୁ ସମୁଦ୍ରଶ୍ଚତ୍ୱାର ତସ୍ମୈ ଆତ୍ମନେ ନମଃ।
ଇଆଡ଼େ ସବୁ
ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ଦୁର୍ବାବଦରକ୍ଷତ ପୁଷ୍ପାଣି ବହୁଶକ ନମସ୍କାର କରିବେ। ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ବିଧାନ କେହି ବା କରି ପାରିଛି କି କି ଫଳବାନ। ଶୁଣ ସତ୍ୟ କହିବା ବିସ୍ତାରୀ। ରବିନନ୍ଦନଙ୍କ କଥା ଆଦ୍ୟକନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ। ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ସୂତ୍ର ଘରେ ଯାଇ ସକଳ।
ନାହିଁ ବନ୍ଧୁ ବା ନାହାନ୍ତି, ତିନି ପୁତ୍ର ଛାଡ଼ିଗଲେ। ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପଞ୍ଚଗୋଟି ତିନି ପୁତ୍ର ଗଲା ସୁଖରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ ଦିନ ଏକାଦଶୀ ଶନିବାର ହୋଇଲା ପୂରଣ। ଶନୀଶ୍ୱର ଦୟା କଲେ ଜନ୍ମ ହେଲା ପୁତ୍ର।
ବସିବ ଆଇଲା।
କଲେ ଦଶରଥ ଏପରି ପୂଜିଲେ ସତ୍ୟ।
ନେବେ, ପଳେଇ ଦେ, ନେବେ।
ନାମ
ଅନା ଅନା ପରେ ତାହେଲେ ନେଇଯିବେ କହୁଥିଲା ଘରକୁ।
ହୁଳହୁଳି ଟିକେ ପକଉନ।
ପଡୁନି, ପକାନି।
କଣ ପିମ୍ପୁଡ଼ି?
ବନ୍ଧୁ ପଡ଼ୋଶୀ ଘର ପୂର୍ବ ପରି ଜମିଗଲା।
ତମେ କେହି ନବନି, ଆମେ ଚାଲିଯିବା। କେମିତି କହୁନି?
ହେଲା।
ଚାଲ ଚାଲ, ସମସ୍ତେ ଯିବା ଏପଟେ ଯାତ୍ରା ଦେଖି ପିନ୍ଧି ନେବା।
ଦିନକୁ ଦିନ
ସେ ଜଗନ୍ନାଥଙ୍କୁ କହୁନି।
ମିଟିଲା ଧନେ
ହାତ ଟେକି, ହାତ ଟେକି ଜୟ ଜଗନ୍ନାଥ କହିଦିଏ। ହାତ ଟେକି କେମିତି କହୁଛୁ? କେମିତି କହୁଛୁ?
ଶନିଶ୍ୱରଙ୍କୁ ଜଣାଇ
କେମିତି କେମିତି ହାତ ଟେକି
କରି
ହୁଳହୁଳି କେମିତି ପକଉଛୁ ଝିଅ? ହୁଳହୁଳି।
ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ।
କାଇଁ ମ? କାଇଁ ମ? କୋଉଠି ମ? ନାଇଁ ନାଇଁ। ନମ ନମ କରିବୁ ନା? ଏ ବାଇଆଣୀ, ସୁଷମା ବାଇଆଣୀ।
ଆପଣା ପିତାକୁ ମୁଦି ଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲା, ଗୋ ପିତା, ମୋର ଅପରାଧ କ୍ଷମ। ରକ୍ତର ନୟନରୁ ଅଶ୍ରୁ ବହିଗଲା।
ନା କଷି ପଡ଼ିବୁ।
ଚୁମ୍ବି ନିଜ କୋଳେ ବସାଇଲା।
ଓ ଫାଳେ କି ଦି ଫାଳି ଥିବ ଦବ ତାଙ୍କୁ।
ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଗୋଡ଼ରେ ଚଢିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ନୃପତେ। ମୁଦ୍ରା ଅମୃତୀକରଣ ମହାମୁଦ୍ରା ପରମୀକରଣାନି। ଓଙ୍କାର ପୁର ଗୌର